ଅନୁଗୁଳ ଜିଲ୍ଲା କଣିହାଁ ଏନ୍ଟିପିସିର ବଙ୍କର ବିରେ ଭୟଙ୍କର ବିସ୍ଫୋରଣ। 5 ଆହତ, 2 ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର। ବିଳମ୍ବିତ ରାତିରେ ହୋଇଥିବା ବିସ୍ଫୋରଣର କାରଣ ଅସ୍ପଷ୍ଟ। କେଉଁ ପରିସ୍ଥିତିରେ ଘଟିଲା ବିସ୍ଫୋରଣ, ତଦନ୍ତ କରୁଛି ଉଚ୍ଚସ୍ତରୀୟ ବୈଷୟିକ ଟିମ୍। ଏବେ ବି ସ୍ୱାଭାବିକ ହୋଇନି ଅନଲାଇନ୍ କ୍ୟାବ୍, ଅଟୋ ଏବଂ ବାଇକ୍ ସେବା। ରାଜଧାନୀରେ ଯାତ୍ରୀଙ୍କ ଦୁର୍ଦ୍ଦଶା। ଆମ ବସ୍ରେ ପ୍ରବଳ ଭିଡ଼। ଏପଟେ ଗିରଫ ପରେ ଜେଲ୍ ଗଲେ Smart City Online Auto Association ସଭାପତି। ମାଷ୍ଟର କ୍ୟାଣ୍ଟିନ୍ ଭଙ୍ଗାରୁଜା ଘଟଣାରେ 114 ଜଣ ଗିରଫ, 354 ଗାଡ଼ି ଜବତ। ଖସୁଛି ପାଣି, ବଢୁଛି ବିପନ୍ନଙ୍କ ଯାତନା। ଦୁର୍ବିସହ ଜୀବନ। ଅନେକ ଗାଁ ଏବେ ବି ଜଳବନ୍ଦୀ। ଲୋକଙ୍କ ମୁହଁରୁ ଆହାର ଛଡ଼ାଇ ନେଇଛି ବନ୍ୟା। ଏପଟେ ଦିନକ ପରେ ବଢ଼ିବ ବର୍ଷା। 24ରୁ 27 ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଉପରେ ଅଧିକ ନଜର। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଟିମ୍ର ପ୍ରଥମ ବୈଠକ। ଦିଲ୍ଲୀରେ ଏକାଠି ହେବେ ନୂଆ ଜାତୀୟ ପଦାଧିକାରୀ। ଫୋକସ୍ରେ ସଂଗଠନ ଓ ଆଗାମୀ ନିର୍ବାଚନୀ ରଣନୀତି। ଆରମ୍ଭ ହେବ ସାଂଗଠନିକ କସରତ। ପ୍ରଥମ ବୈଠକରେ ନୀତିନ ନବୀନ ଟିମ୍କୁ କେଉଁ ରୋଡ ମ୍ୟାପ୍ ଦେଉଛନ୍ତି, ତା ଉପରେ ନଜର। ଏବଂ ସୁନା ଦରରେ ବଡ଼ ଲମ୍ଫ। ଦିନକରେ 10 ଗ୍ରାମ 24 କ୍ୟାରେଟ ସୁନା 4300 ଟଙ୍କା ମହଙ୍ଗା। ରୂପା କିଲୋ ପିଛା 10,000 ବଢ଼ିଲା। ଅନ୍ତର୍ଜାତୀୟ ବଜାରରେ ଏକାଧିକ କାରଣ ଯୋଗୁଁ ଦର ବୃଦ୍ଧି।